ସମସ୍ତେ ଭାବୁଛନ୍ତି ଏମାନଙ୍କ ପାଖରେ କଳା, ଯାତ୍ରା କଳାକାରମାନଙ୍କ ପାଖରେ ବହୁତ ଗୁଡ଼ାଏ ପଇସା, କିନ୍ତୁ ସେମାନେ ପରିଶ୍ରମ କରୁଛନ୍ତି। ମୁଁ କହିବି, ଯାତ୍ରା କଳାକାରମାନେ ଯେତିକି ପରିଶ୍ରମ କରୁଛନ୍ତି ତା ତୁଳନାରେ ପଇସା କିଛି ବି ନୁହେଁ। ସରକାରଙ୍କୁ କେବଳ ଗୋଟାଏ ଗୁହାରି, ଯେଉଁ ସବୁ କଳାକାରମାନେ, ଯେଉଁ କଳାକାରମାନେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚେଇ ରଖିଛନ୍ତି ବା ଯେଉଁ କଳାକାରମାନଙ୍କ ମାଧ୍ୟମରେ ଲୋକମାନେ ଏଣ୍ଟରଟେନମେଣ୍ଟର ଚାରା ପାଉଛନ୍ତି, ସେ କଳାକାରମାନେ ଆଜି ଦୁଃଖରେ। ଆଜି ଆପଣ ଦେଖନ୍ତୁ, ଚିନ୍ତା କରନ୍ତୁ, ସବୁ ପ୍ରକାର ଜିନିଷ ଖୋଲି ଦିଆଗଲା। ଆପଣଙ୍କର ଆଦିବାସୀ ମେଳା ହେଲା, ଅନେକ ଅନେକ ରାଜନୈତିକ ସଭା ହେଉଛି, ସେଠି ବି ଆମେ ଦେଖୁଛୁ ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅନେକ ଲୋକମାନେ ରହୁଛନ୍ତି ବିନା ମାସ୍କରେ, ପାଖାପାଖି ବସୁଛନ୍ତି। ସେଠି ଯେତେବେଳେ କରୋନା ହେଉନି, ଆମ ଯାତ୍ରାରେ କରୋନା ହେବ ବୋଲି ବା ଯାତ୍ରା ହେବା ଫଳରେ କରୋନା ସେଠି ବ୍ୟାପିଯିବ ବୋଲି ସରକାର ସେ ଗ୍ୟାରେଣ୍ଟି କେମିତି କହିପାରୁଛନ୍ତି? ସେ ଗ୍ୟାରେଣ୍ଟି କେମିତି ଦେଉଛନ୍ତି? ଆମେ କଳାକାରମାନେ କେବଳ ଗୋଟିଏ ଅନୁରୋଧ କରୁଛୁ, ଆମ ମଞ୍ଚ ଫେରାଇଲେ ଆମେ ନିଜେ ପରିଶ୍ରମ କରିକି ଆମ କଳା ମାଧ୍ୟମରେ ଆମେ ପାରିଶ୍ରମିକ ପାଇଲେ ଆମ ପରିବାର ଚଳିବ। ଆଉ ଗୋଟେ କଥା, ଆମ ଭଳି ଯେଉଁ ଏଜୁକେଟେଡ଼ ପିଲାମାନେ ଯାତ୍ରାକୁ ଆସିଛନ୍ତି, ଆମର ତ ଚାକିରି କଲୁନି ନା, ଆମେ ସେ କଳାକୁ ପେସା କରିକି ଆମେ ବଞ୍ଚିବାର ରାହା ନେଲୁ, କିନ୍ତୁ ଆମେ ତ ଚାକିରି କଲୁ ନା। ଆମ ବାପା ମାନେ ଯେଉଁ ଭରସା ନେଇକି ଆମକୁ ଛାଡ଼ିଛନ୍ତି, ଆମେ ଯେଉଁ 11 ମାସ କି 12 ମାସ ଯେଉଁ ଯାତ୍ରା ବନ୍ଦ ହେଲାଣି, ଆମର ବର୍ତ୍ତମାନ ରୋଜଗାର କିଛି ନାହିଁ, ଆମେ କେମିତି ବଞ୍ଚିବୁ? ଆମ ପରିବାର କେମିତି ପୋଷିବୁ? ମୁଁ ମୋ ନିଜ ପର୍ସନାଲ କଥା କହୁଛି, ମୋ ବାପାକୁ ମୁଁ ମେଡ଼ିସିନ ଦେଇପାରୁନି। ଚିନ୍ତା କରନ୍ତୁ, ଯଦି ମେଡ଼ିସିନ ଅଭାବରୁ ମୋ ବାପାର ଯଦି କିଛି ହେଇଯାଏ, ସେଥିପାଇଁ ସରକାର କ'ଣ ଦାୟୀ ରହିବେ କି? ଆମେ ଗୋଟାଏ କଥା ସରକାରଙ୍କୁ ଅନୁରୋଧ କରୁଛୁ, ଆମ ମଞ୍ଚ ଫେରାଇ ଦିଅନ୍ତୁ। ଆମେ ସରକାରଙ୍କୁ କୌଣସି ପୁଞ୍ଜି ମାଗୁନୁ, ଆମ ମଞ୍ଚ ଫେରାଇ ଦିଅନ୍ତୁ। ଆମେ ନିଜେ ପରିଶ୍ରମ କରିକି ଆମେ ଯାହା ପାଇବୁ ଆମ ପେଟ ପୋଷିବୁ, ଆମ ପରିବାର।
ସମୟରେ ଆପଣ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ, କରୋନା
ଦୁଃଖଟାକୁ କେମିତି ପ୍ରକାଶ କରିବେ?
କରୋନା ସମୟରେ ଅନେକ କଳାକାରମାନେ, କଳାକାର ହେଉଛି ଗୋଟେ ସୌକିନ ଲୋକ, ସିଏ ଯେତେ ଦୁଃଖରେ ଥାଉ ଲୋକମାନଙ୍କୁ କେବେ ଦେଖେଇ ଦିଏନି ଯେ ସେ ଦୁଃଖରେ ଅଛି ବୋଲି। ସେ ଭାରି ସ୍ୱାଭିମାନୀ କଳାକାର। ଜୁନିୟର ବାବୁସାନ ହଉ ବା ଯେକୌଣସି କଳାକାର ହୁଅନ୍ତୁ, ସମସ୍ତେ ଦୁଃଖରେ ଅଛନ୍ତି। ଆଜି ଯଦି ଜଣେ 10 ଟଙ୍କା ପାଉଛି, ସିଏ 10 ଟଙ୍କା ତା ଭାଗ ମାପ ନେଇକି ସିଏ ତା ହିସାବରେ ମ୍ୟାନେଜ୍ କରୁଛି। ଯିଏ 10 ଲକ୍ଷ ପାଉଛି, ତାର ବି ପାରିଶ୍ରମିକ ନେଇକି ସିଏ ମ୍ୟାନେଜମେଣ୍ଟ ତା ଫ୍ୟାମିଲି କରୁଛି। ଜଣେ 10 ଟଙ୍କା, ଆମେ ଭାବୁଥିବା ଜଣେ 10 ଲକ୍ଷ ଟଙ୍କା ପାଉଛି, ସିଏ ସେଭିଂ କରି ରଖିଥିବ, ସେଇଟା ହେଉଛି ଭୁଲ। ସିଏ ଯେଉଁ ହିସାବରେ ଇନକମ୍ କରୁଛି, ସେଇ ହିସାବରେ ଖର୍ଚ୍ଚ କରୁଛି, ସେଇ ହିସାବରେ ଅନ୍ୟ କିଛି ପନ୍ଥା କରୁଛି। ଆମେ କଳାକାରମାନେ କରୋନା ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛୁ, ଯେଉଁଟାକି ଯାତ୍ରା କଳାକାରମାନେ ରାତି ରାତି ଅନିଦ୍ରା ରହିକି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତି, ନିଜ ପରିବାରଠୁ ଦୂରରେ ରହିକି। କେବଳ ଗୋଟାଏ କଥା, ନିଜ ପରିବାର ପୋଷିବେ, ନିଜ ପରିବାର କେମିତି ଭଲରେ ରହିବେ। ଆଜି ଯେତେବେଳେ ଏମିତି ଗୋଟେ ପରିସ୍ଥିତି ଆସିଛି ଯେ ନିଜ ପରିବାରକୁ ମୁଠାଏ ଦାନା ଖାଇବାକୁ ଦେଇପାରୁନାହାନ୍ତି।
ଆପଣ କୋଉଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଟିକେ ପ୍ରକାଶ କରିବେ ଲୋକଙ୍କୁ?
ଦେଖନ୍ତୁ, ମୁଁ ତ ଅସୁବିଧାର ସମ୍ମୁଖୀନ ହେଇଛି, ଏଇ କଥା କହିବି। କ'ଣ ଅସୁବିଧାର ସମ୍ମୁଖୀନ ହୋଇଛି ସେଟା ତ ଲୋକମାନଙ୍କୁ ଜଣେଇଲେ ଲୋକମାନେ ବିଶ୍ୱାସ କରିବେ ନାହିଁ, କାହିଁକିନା ସମସ୍ତେ ଭାବୁଛନ୍ତି ଏମାନଙ୍କ ପାଖରେ କଳା, ଯାତ୍ରା କଳାକାରମାନଙ୍କ ପାଖରେ ବହୁତ ଗୁଡ଼ାଏ ପଇସା, କିନ୍ତୁ ସେମାନେ ପରିଶ୍ରମ କରୁଛନ୍ତି। ମୁଁ କହିବି, ଯାତ୍ରା କଳାକାରମାନେ ଯେତିକି ପରିଶ୍ରମ କରୁଛନ୍ତି ତା ତୁଳନାରେ ପଇସା କିଛି ବି ନୁହେଁ, ତାଙ୍କ ପାରିଶ୍ରମିକ ନେଇକି ପେମେଣ୍ଟ। ତ ମୋ ପର୍ସନାଲି ମୋ କଥା କହୁଛି, ମୁଁ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହୋଇଛି, କାହିଁକିନା ମୋ ଭାଇ MBA କରୁଛି, ତାର ଫାଇନାଲ୍ ପରୀକ୍ଷା ଦେବା ପାଇଁ ସେତିକି ପଇସା ମୁଁ ଧାର ଉଧାର କରିଛି। ଏମିତି ଘରେ ଅନେକ ଗୁଡ଼ିଏ ଫ୍ୟାମିଲି ସିଚୁଏସନ୍ ଅଛି। ମୋ ଘରଟା ଆରମ୍ଭ କରିଦେଲି, ମୋ ପାଖରେ କିଛି ପଇସା ନାହିଁ, ଯାହା କିଛି ଆଡ଼ଭାନ୍ସ ନେଇଥିଲି, ମାସିକ ମୁଁ ଯାହା ବି କିଛି କହୁଛି, ମୁଁ ଖାଇ ପିଇକି ମୁଁ ଚଳୁଛି। ତ ହଠାତ୍ ଯେତେବେଳେ ଗୋଟେ ବର୍ଷ କାଳ ବନ୍ଦ ହେଇଗଲା, ଗୋଟେ ବର୍ଷ ଭିତରେ ଗୋଟେ ଲୋକ ଯେ କ'ଣ କରୁଛି, ଯିଏ 10 ଲକ୍ଷ ଟଙ୍କା ପାଉଛି ମଧ୍ୟ, ସେ ଲୋକର କ'ଣ ହେଉଛି ମେଣ୍ଟାଲିଟି କେବଳ ସେ ଲୋକ ହିଁ ଜାଣିଛି, ସେଟା କେବଳ ସେ ନିଜେ ହିଁ ଫିଲ୍ କରୁଛି, ଆଉ ଅନ୍ୟମାନେ କେହି ଜାଣିପାରିବେନି।
ମିଡ଼ିଆ ମାଧ୍ୟମରେ ଜନସାଧାରଣ କ'ଣ ଅନୁରୋଧ କରିବେ, ସରକାରକୁ କ'ଣ ଅଭିଯୋଗ ମାନେ?
ଜନସାଧାରଣଙ୍କୁ ମୁଁ ଏଇଆ ଗୋଟେ କଥା କହିବି, ଆପଣମାନଙ୍କ ମନରେ ଯେଉଁ ଭୁଲ ଧାରଣା ଅଛି, ଯାତ୍ରା କଳାକାରମାନେ ଯାଇକି ରାସ୍ତାରେ ଯେଉଁ ରାଲି କରୁଛନ୍ତି, ଯେଉଁ ପଇସା ମାଗୁଛନ୍ତି, ସେ ଧାରଣା ଆଜ୍ଞା ଭୁଲ। ଆମ ପେଟ ପାଟଣା ପାଇଁ ଆଜି କାଲି ସକାଳେ ଯେକୌଣସି ବର୍ଗର ହେଉ, ଯଦି ତା ସଂସ୍ଥା ବନ୍ଦ ହେଇଯିବ, ସିଏ କ'ଣ କରିବ? ତା ମାନସିକ ପରିସ୍ଥିତି କ'ଣ ରହିବ? ଜନସାଧାରଣମାନଙ୍କୁ ମୁଁ ଏତିକି କହିବି, ସେମାନଙ୍କ ମନରେ ଯେଉଁ ଭୁଲ ଧାରଣା ଅଛି ତାକୁ ବାହାରକୁ ବାହାର କରିଦିଅନ୍ତୁ। ଆମେ ବି ଜଣେ ଆପଣଙ୍କ ଭଳି ମଣିଷ, ଆମ ପେଟ ପାଟଣା ପାଇଁ ଆମେ ଆସିକି ରାଲି କରୁଛୁ ବା ସରକାର ପାଖରେ ଗୁହାରି କରୁଛୁ। ଆମେ ସେଇ ସରକାର ପାଖରେ ଗୁହାରି କରୁଛୁ ଯେଉଁ ସରକାରକୁ ଆମେ ଭୋଟ ଦେଇକି ଆମେ ସରକାର ତିଆରି କରୁଛୁ। ସରକାର ଜନସାଧାରଣ ତିଆରି କରୁଛନ୍ତି, ସରକାର ନୁହେଁ ଯେ ସରକାର ମନକୁ ମନ ହେଇଯିବ। ଆମେ ସେଇ ସରକାରଙ୍କୁ ଗୁହାରି କରୁଛୁ, ଆମେ ନିଜେ ଭୋଟ ଦେଇଛୁ, ଆମେ ସେଇ ସରକାରଙ୍କୁ ଅଳି କରୁଛୁ। ଆମେ ଦାବି କରୁନୁ, ଆମେ ଅଳି କରୁଛୁ। ସରକାର ସେଇ ହିସାବରେ କ'ଣ ପଦକ୍ଷେପ ନେବେ, କ'ଣ ନେବେ, ସେ ଚିନ୍ତା କରିବା ଦାୟିତ୍ୱ ହେଉଛି ସରକାରଙ୍କର। ଆମର କର୍ତ୍ତବ୍ୟ ହେଉଛି ଆମେ ଅଳି କରିବୁ, ଆମ ପେଟ ପଡ଼ିଯାଉଛି, ଆମ ମଞ୍ଚ ଫେରେଇ ଦିଅ, ଏଇଟା ଆମେ ଅଳି କରିବୁ, ଏଇଟା ହେଉଛି ଜେନେରାଲ କଥା। ଆଉ ଗୋଟେ କଥା ସରକାରକୁ କହିବି, ଆମେ ବି ଜଣେ ଜଣେ ମଣିଷ, ଆମର ପେଟ ପାଟଣା ଅଛି। ଗୋଟେ ଯାତ୍ରା ପାର୍ଟିରେ ଅନେକ କଳାକାରମାନେ, ଅନେକ କଳାକାରଠୁ ଆରମ୍ଭ କରି ଟେକ୍ନିସିଆନ୍ ପର୍ଯ୍ୟନ୍ତ, ଆଜିକି ଚିନ୍ତା କଲେ ଯେଉଁ 20-30ଟି ଆଗଧାର ଯାତ୍ରା ପାର୍ଟି ରହୁଛି, ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ କଳାକାରମାନେ ଆଉ ଆମ ଟେକ୍ନିସିଆନ୍ ମାନେ କାମ କରୁଛନ୍ତି। ଯଦି ଯାତ୍ରା ହେବନି ବୋଲି ସରକାର ଚାହୁଁଛନ୍ତି, ତାହେଲେ ସେଇ ଟେକ୍ନିସିଆନ୍, ସେଇ କଳାକାରମାନଙ୍କୁ ରୋଜଗାର ପନ୍ଥା ଦିଅନ୍ତୁ। ଠିକ୍ ଅଛି, ଆମେ ଯାତ୍ରା କରିବୁନି, ଆମେ ବନ୍ଦ କରିଦେବୁ, କିନ୍ତୁ ଆମକୁ ରୋଜଗାର ପନ୍ଥା ଦିଆଯାଉ।
ସରକାର ଅନେକ ଯୋଜନା କରିଛନ୍ତି, ଯେମିତିକି ରାସନ କାର୍ଡ଼ର ସୁବିଧା କୁହନ୍ତୁ, ସେମିତି ଯାତ୍ରା
କୋଉ ରାସନ କାର୍ଡ଼ ଆଜ୍ଞା? କେତେ ଜଣ ରାସନ କାର୍ଡ଼ ପାଉଛନ୍ତି? ଆମର ରାସନ କାର୍ଡ଼ ଲିଷ୍ଟ ଦେଖନ୍ତୁ, 10 ଲକ୍ଷ କଳାକାର ଭିତରୁ ପାଖାପାଖି 8 ଲକ୍ଷରୁ ଉର୍ଦ୍ଧ୍ୱ ରାସନ କାର୍ଡ଼ ଲିଷ୍ଟରେ ନାଁ ନଥିବ।
ସେ କଥା ସରକାର ଦେଖୁ। ସରକାର ଖାଲି ନିୟମ କରିଦେଲେ ରାସନ କାର୍ଡ଼ ନେଇଯାଇ ନେଇଯାଅ, କିନ୍ତୁ ତା କେତେ ଦୂର ପଦକ୍ଷେପ ହେଉଛି, କେତେ ଦୂର ତିଆରି ହେଉଛି, ସେଟା ବୁଝିବା ଦାୟିତ୍ୱ ହେଉଛି ସରକାରଙ୍କର। ଆମର ଯେତିକି ଯାତ୍ରା କଳାକାରମାନେ ଅଛନ୍ତି, 8 ଲକ୍ଷରୁ ଉର୍ଦ୍ଧ୍ୱ ରାସନ କାର୍ଡ଼ରେ ଆଜ୍ଞା ନାଁ ନଥିବ।
ତ ବର୍ତ୍ତମାନ ଆପଣ ଭାବୁଛନ୍ତି କି ସେଇ ଜୁନିୟର ବାବୁସାନ ପୁଣି ଥରେ ଯାତ୍ରା ରଙ୍ଗୀନ ରଙ୍ଗମଞ୍ଚରେ ଦର୍ଶକମାନଙ୍କୁ ମନୋରଞ୍ଜନ କରାଇବ?
ଖାଲି ଜୁନିୟର ବାବୁସାନ ନୁହେଁ, ଜୁନିୟର ବାବୁସାନ ଭଳି ଅନେକ କଳାକାରମାନେ ଅଛନ୍ତି। ଯଦି ଆମକୁ ଆମ ମଞ୍ଚ ଫେରାଇ ଦିଆଯାଏ, ଆମେ ପୁଣି ଥରେ ଲୋକମାନଙ୍କ ମନୋରଞ୍ଜନ କରିବୁ ବା ଆମ ରୋଜଗାର ପନ୍ଥା ଆମେ ଫେରି ପାଇବୁ, ଆମ ପରିବାର ପୋଷିବୁ, ଆମେ ବହୁତ କିଛି କରିବୁ ଆଶା ରଖିଛୁ।
ସରକାର ଆଗାମୀ ଦିନରେ ଯଦି ଆପଣଙ୍କର ଦାବି ନ ଶୁଣିବେ ତ ସଂଘ ତରଫରୁ କିଛି ନିଷ୍ପତ୍ତି ନିଆଯାଇ ସେମିତି?
ଶୁଣନ୍ତୁ, ସରକାର ଦାବି ଯଦି ନ ଶୁଣନ୍ତି, ସଂଘ କ'ଣ ନିଷ୍ପତ୍ତି ନେବ ସେଟା ପର କଥା। କିନ୍ତୁ ମାନେ ଆମର ଯେଉଁ କଳାକାର ଗୋଷ୍ଠୀ ଅଛନ୍ତି, ଅନେକ କଳାକାରମାନେ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ କଳାକାର ରାଜ୍ୟ ଛାଡ଼ିଲେଣି। ଆଉ କିଛି ଦିନ ପରେ ଏମିତି ମାନସିକ ଚିନ୍ତା ଆସିବ ଯେ କିଛି କଳାକାର ଆତ୍ମହତ୍ୟା କରିବେ। ଏଥିପାଇଁ ଦାୟୀ ସରକାର ହେବେ କି?